ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ପତରପେଣ୍ଡି ବିଧି ସମ୍ପନ୍ନ ହୋଇଛି। ରବିବାର ସନ୍ଧ୍ୟାରେ ଲୋକନାଥ ବାବାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବରପିତା ଓ ସପ୍ତଋଷି କନ୍ୟା ଅନ୍ୱେଷଣରେ ବାହାରିଥିଲେ। କନ୍ୟାଳୟରେ ପହଞ୍ଚିବା ପରେ କନ୍ୟା ପିତାମାତା ବରପକ୍ଷଙ୍କୁ ପାଛୋଟି ନେଇଥିଲେ। ପରମ୍ପରା ମୁତାବକ ବରପିତା ଓ କନ୍ୟା ପିତାମାତା ପାର୍ବତୀଙ୍କ ସହ ଲୋକନାଥ ବାବାଙ୍କ ବିବାହ ସ୍ଥିର କରିଛନ୍ତି। ଘଣ୍ଟ, ଶଙ୍ଖ ଓ ଶିବ ପାର୍ବତୀଙ୍କ ଜୟଧ୍ୱନି ମଧ୍ୟରେ ସମସ୍ତ ବିଧି ସମ୍ପନ୍ନ ହୋଇଛି। ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ପତରପେଣ୍ଡି ମଧ୍ୟ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଜାଗେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣ ନିମନ୍ତେ ବରପିତା ଓ ସପ୍ତଋଷି କନ୍ୟାଳୟରେ ପହଞ୍ଚିଥିଲେ। କନ୍ୟା ପିତାମାତା ସର୍ଗିପତ୍ର ପେଣ୍ଡା ଦେବା ପରେ ବିବାହ ନିର୍ଦ୍ଧାରିତ ହୋଇଥିଲା।
ଭାଗ୍ୟ ବହୁତ ବଡ଼, ଯେହେତୁ ଆମେ ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ସବୁ ପ୍ରସ୍ତୁତି ସରିଛି, ପୂଜା ପାଠ ଚାଲିଛି କରିଛୁ। ଯାହା କରିବା କଥା କିନ୍ତୁ ସବୁ ପ୍ରାୟ ସରିଗଲାଣି। ଯାହା ଯାହା ପ୍ରସ୍ତୁତି କରିବା କଥା ସବୁ ସରିଗଲା। ସପ୍ତଋଷିଙ୍କ ଗୋଡ଼ ଧୁଆ ହେଲା ଆଉ ସେମାନେ ଆସିଲେ, ଆମ ଝିଅକୁ ମାଗିଲେ, ଝିଅ ମାଗିଲେ, ଆମେ ଝିଅକୁ ଦେଲୁ।
ଗାଇଡ଼ଲାଇନ୍ ମାନିକରି ସରକାରଙ୍କର ଯେନ୍ ନିର୍ଦ୍ଦେଶ ଅଛି କେନ୍ଦ୍ର ରାଜ୍ୟର, ସେଇ ହିସାବରେ ଆମେ ପତରପିଣ୍ଡି ଲୋକନାଥ ବାବାଙ୍କର ଆଜି ପାଳନ କଲୁ, ଯେନ୍ଟାକି ସପ୍ତ ଋଷି ଆଉ ବହୁତ କମ୍ ଭକ୍ତରେ, ଯେନ୍ଟାକି ବାଜା ଗାଜା ବାଜିକିରି ଗୋଟେ ଉତ୍ସାହ ହେସି, ସେଇଟା ନାଇଁକରି ପୁରା ଗାଇଡ଼ଲାଇନ୍ ପାଳନ କରାଯାଉଛି। ଆଉ ଲୋକ କରୋନା ଯେହେତୁ ମହାମାରୀ ଏଥର ବହୁତ ରହୁଛି, ସେଥିର୍ଲାଗି ପଡ଼ାର ମୁରବୀ ଆଉ ତାଙ୍କର ଯେନ୍ମାନେ କନ୍ୟା ମାତା ପିତା ଆଉ ପଣ୍ଡିତ ରହିକିରି ପୂଜା ଅର୍ଚ୍ଚନା ବିଧି ଖାଲି ପାଳନ କରାଯାଉଛି।
କୋଭିଡ ନିୟମ ଅନୁସାରେ ବଡ଼ବଜାର ଶୀତଳେଶ୍ୱର ବାବାଙ୍କର ପତରପେଣ୍ଡି ଅନୁଷ୍ଠିତ ହୋଇଯାଇଛି। ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ପତରପେଣ୍ଡି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବାଲିବନ୍ଧାର ସୋମନାଥ ବାବା ଓ ସିନ୍ଦୁର ପଙ୍କର ତାରକେଶ୍ୱର ବାବାଙ୍କ ପତରପେଣ୍ଡି ଅନୁଷ୍ଠିତ ହୋଇଛି। ସୋମବାର ଲୋକନାଥ ବାବା, ଜାଗେଶ୍ୱର ବାବା, ଶୀତଳେଶ୍ୱର ବାବା, ଗୁପ୍ତେଶ୍ୱର ବାବାଙ୍କ ବିବାହ ପାଇଁ ବୀର ବଜରଙ୍ଗବଲି ବିଭିନ୍ନ ଦେବାଳୟକୁ ଯାଇ ଦେବାଦେବୀଙ୍କୁ ନିମନ୍ତ୍ରଣ ଦେବାର କାର୍ଯ୍ୟକ୍ରମ ଅଛି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ସହ ନରେଶ ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।